ପ୍ରତି ମାସରେ ଆକାଉଣ୍ଟକୁ ଆସିବ ଏତେ ଟଙ୍କା। ଦମ୍ପତିଙ୍କ ପାଇଁ ପୋଷ୍ଟାଲରେ ଦମଦାର ଯୋଜନା। ମାସକୁ ମାସ ମିଳିବ ଟଙ୍କା, ଖାଲି ସୁଧ ପଇସାରେ ଘର ଚଳାଇ ପାରିବେ। ଆପଣ କ'ଣ ନିଜ ସ୍ତ୍ରୀ କିମ୍ବା ସ୍ୱାମୀଙ୍କ ସହିତ ମିଶି ଏକ ସ୍ଥାୟୀ ମାସିକ ଆୟର ଉତ୍ସ ଖୋଜୁଛନ୍ତି କି, ଯେଉଁଠାରେ ଆପଣଙ୍କର ପୁଞ୍ଜି ବିଲକୁଲ ସୁରକ୍ଷିତ ରହିବ ଏବଂ ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟକୁ ନିୟମିତ ଭାବରେ ଟଙ୍କା ଆସିବ? ତେବେ ଏହି ଭିଡ଼ିଓ କେବଳ ଆପଣଙ୍କ ପାଇଁ, କାରଣ ଆଜି ଆମେ ଆପଣଙ୍କ ପାଇଁ ପୋଷ୍ଟ ଅଫିସରେ ଏକ ଦମଦାର ଯୋଜନା ବିଷୟରେ ସୂଚନା ଦେବୁ, ଯାହା ବିଶେଷ କରି ଦମ୍ପତିଙ୍କ ପାଇଁ ଅଧିକ ଲାଭଦାୟକ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ସମସ୍ତ ନିୟମ ବିଷୟରେ ଜାଣନ୍ତୁ। ଭିଡ଼ିଓଟିକୁ ଏବେ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ଯୋଜନାର ନାଁ ହେଉଛି ମିସ୍ ବା MIS। ଏହାର ପୁରା ନାମ ହେଉଛି ମନ୍ଥଲି ଇନକମ୍ ସ୍କିମ୍ ବା ମାସିକ ଆୟ ଯୋଜନା। ଏହି ଯୋଜନାରେ ଆପଣଙ୍କୁ କେବଳ ଥରେ ଟଙ୍କା ଜମା କରିବାକୁ ପଡ଼ିବ। ତା ଛଡ଼ା ମାସିକ ରିଟର୍ଣ୍ଣରେ ଆପଣଙ୍କ ଘର ଚଳିବ। ଥରେ ଜମା କରିବା ପରେ ଆପଣଙ୍କୁ ପ୍ରତି ମାସରେ ଏକ ସ୍ଥିର ସୁଧ ଆକାରରେ ଟଙ୍କା ଆସିବ। ଯଦି ଏହି ପଲିସିର ସୁରକ୍ଷା ବିଷୟରେ ଭାବିବା, ତେବେ ଏହା ଏକ ସରକାରୀ ଯୋଜନା ହୋଇଥିବାରୁ ଏଥିରେ ଆପଣଙ୍କର ନିବେଶ 100% ସୁରକ୍ଷିତ ରହିବ। ବର୍ତ୍ତମାନ ଏହି ସ୍କିମ୍ ବା MIS ଯୋଜନାର ବାର୍ଷିକ ସୁଧହାର ରହିଛି 7.4%। ଏହି ଯୋଜନାର ଅବଧି ହେଉଛି 5 ବର୍ଷ, ଅର୍ଥାତ୍ 5 ବର୍ଷ ପରେ ଆପଣଙ୍କର ସମସ୍ତ ମୂଳଧନ ମଧ୍ୟ ଫେରସ୍ତ ମିଳିଯିବ। ଦମ୍ପତିଙ୍କ ପାଇଁ ସର୍ବାଧିକ ଲାଭ ରହିଛି। ସିଙ୍ଗିଲ୍ ଆକାଉଣ୍ଟ ସୀମା: ଯଦି ଆପଣ କେବଳ ନିଜ ନାମରେ ଆକାଉଣ୍ଟ ଖୋଲନ୍ତି, ତେବେ ସର୍ବାଧିକ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା ରଖିପାରିବେ। ମିଳିତ ବା ଜଏଣ୍ଟ ଆକାଉଣ୍ଟ ସୀମା ହେଲା, ଯଦି ଆପଣ ନିଜ ପତ୍ନୀଙ୍କ ସହିତ ବା ପରିବାରର ଦୁଇ ବା ତିନି ଜଣ ସଦସ୍ୟଙ୍କ ମିଶି ଆକାଉଣ୍ଟ ଖୋଲନ୍ତି, ତେବେ ସର୍ବାଧିକ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଜମା ରଖିପାରିବେ। ତେବେ ଏଥିରେ ସୁବିଧା କ'ଣ ରହିଛି ଦେଖନ୍ତୁ। ଦମ୍ପତିମାନେ 15 ଲକ୍ଷ ଟଙ୍କା ଜମା କରିବା ଦ୍ୱାରା ଅଧିକ ମାସିକ ଆୟ ପାଇପାରିବେ। ତେବେ ଆସନ୍ତୁ ଦେଖିବା, 7.4 ସୁଧ ହାରରେ ଆପଣଙ୍କୁ ମାସିକ କେତେ ଟଙ୍କା ମିଳୁଛି। ଦର୍ଶକ ବନ୍ଧୁ, ଯଦି ଆପଣ ଜଏଣ୍ଟ ଆକାଉଣ୍ଟରେ 10 ଲକ୍ଷ ଟଙ୍କା ରଖୁଛନ୍ତି, ତାହେଲେ ବାର୍ଷିକ ସୁଧ 7.4% ହାରରେ 74,000 ଟଙ୍କା ହେଉଛି। ସେହିପରି ଯଦି ଆପଣ ଜଏଣ୍ଟ ଆକାଉଣ୍ଟରେ ସର୍ବାଧିକ 15 ଲକ୍ଷ ଟଙ୍କା ରଖୁଛନ୍ତି, ତାହେଲେ ବାର୍ଷିକ ସୁଧ 7.4 ଅନୁସାରେ ଆପଣଙ୍କୁ 1,11,000 ଟଙ୍କା ମିଳିବ। ଦର୍ଶକ ବନ୍ଧୁ, ଅର୍ଥାତ୍ ଯଦି ଆପଣ ଏବଂ ଆପଣଙ୍କ ପତ୍ନୀ ମିଶି ସର୍ବାଧିକ 15 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 9250 ଟଙ୍କା ସ୍ଥିର ଆୟ ମିଳିବ। ସେହିପରି ଆବଶ୍ୟକ ନିୟମ ଓ ସର୍ତ୍ତାବଳୀ ହେଉଛି, ଏହି MIS account ଖୋଲିବା ପୂର୍ବରୁ ଆପଣଙ୍କର ଏକ ପୋଷ୍ଟାଲ ଅଫିସରେ ସଞ୍ଚୟ ବା ସେଭିଂ ଆକାଉଣ୍ଟ ଥିବା ନିହାତି ଆବଶ୍ୟକ ରହିଛି। ସୁଧ ଟଙ୍କା ପ୍ରତି ମାସରେ ସିଧାସଳଖ ଆପଣଙ୍କ ସେଭିଂ ଆକାଉଣ୍ଟ ବା ବ୍ୟାଙ୍କ ପୋଷ୍ଟ ଅଫିସ ଖାତାକୁ ସ୍ଥାନାନ୍ତରିତ ହୋଇଯାଏ। ତେବେ ଦର୍ଶକ ବନ୍ଧୁ, ପୋଷ୍ଟ ଅଫିସ MIS ଯୋଜନା ହେଉଛି ସେହି ଦମ୍ପତିଙ୍କ ପାଇଁ ଏକ ଉତ୍କୃଷ୍ଟ ବିକଳ୍ପ, ଯେଉଁମାନେ ବଜାରର ବିପଦକୁ ଏଡ଼ାଇ ଏକ ନିଶ୍ଚିତ ଓ ସ୍ଥିର ମାସିକ ଆୟ ଚାହୁଁଛନ୍ତି। ଆପଣଙ୍କ ନିବେଶର ସୁରକ୍ଷା ସହିତ ମାସକୁ ମାସ ସ୍ଥିର ଆୟ ପାଇବାର ଏହା ଏକ ବହୁତ ବଡ଼ ଭଲ ଉପାୟ। ଯଦି ଆପଣଙ୍କର ଏହି ଯୋଜନା ବିଷୟରେ ଆହୁରି କିଛି ପ୍ରଶ୍ନ ଅଛି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଏହି ଭିଡ଼ିଓକୁ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ବିଷୟରେ। ସେତେ ପର୍ଯ୍ୟନ୍ତ ନମସ୍କାର।